ନେ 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 ନେ, ଲେମ୍ବୁ ଦେ ତାକୁ।
ଭାଇର ଦେହ ପୁରା ଖରାପ ଜୋରେ କାଲିଠୁ, 2 ଦିନ ହେଲେ ବୋଧେ ନା। ଛାତି ଟିକେ ଘଷି ଦିଅ, ଛାତି ଟିକେ ଘଷ।
ଧନୁ, ଏ ଧନୁ, ଟିକେ ଭଲ ଲାଗୁଛି? ହାଁ, ଭଲ ଲାଗୁନି?
ନା ଅଲ୍ଟ୍ରାସାଉଣ୍ଡ ପାଇଁ କାଲି ବି ଟାଇମ୍ ସେ ଦଉନି, ଡାଇରେକ୍ଟ 14 ତାରିଖ 15 ତାରିଖ ପର୍ଯ୍ୟନ୍ତ।
ନା, କାଲି ନା, 14 ତାରିଖ।
ପେସେଣ୍ଟ ମରିଗଲା ପରେ ଅଲ୍ଟ୍ରାସାଉଣ୍ଡ କରିବେ ତା ଡେଡ୍ ବଡି କି।
ପେସେଣ୍ଟ ମରିଗଲା ପରେ ଅଲ୍ଟ୍ରାସାଉଣ୍ଡ କରିବେ। ହଁ, ଇମର୍ଜେନ୍ସି ପରା। ଉଡ଼େଇ ଦଅନ୍ତି କ୍ୟାମେରା ନେଇକି ତା ମୁହଁରେ ଶଳା।
ସେ ତ କହିଲା ନା, କହିଲା ତମେ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସ। ଏଇଠି ଅଲ୍ଟ୍ରାସାଉଣ୍ଡ ଏଇଠି ହେଉଛି, କହୁଛି 14 ତାରିଖ। ଆମେ କ'ଣ ଏଇନେ ସେ କହିଲା 14 ତାରିଖ ଦିନ, ମାନେ ଗାଣ୍ଟି ମସ୍ତାନ କାଟୁଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆକ୍ଚୁଆଲିରେ କାଲି ରାତିରେ ମୋ ଧନଙ୍କର ପୁରା ଦେହ ସିରିୟସ୍ ହେଇଗଲା, ଗ୍ୟାସ୍ ପୁରା ମୁଣ୍ଡକୁ ଉଠିକି। ତାପରେ ବି ତାଙ୍କର ଷ୍ଟୋନ୍ ଥିଲା, ସେଥିପାଇଁକି ଆମେ ଡକ୍ଟର ବି ଆଉ ଦେଖେଇ ନଥିଲୁ, ସେ ଯାଇନଥିଲେ ଆଉ ଡକ୍ଟରଙ୍କ ପାଖକୁ। ତ ଆଉ କ'ଣ କହିବି, ମୁଁ କିଛି କହିବିନି, ଆପଣମାନେ ନିଜେ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଚାଲନ୍ତୁ।
ଭାଇର ଦେହ ପୁରା ଖରାପ ଜୋରେ କାଲିଠୁ, 2 ଦିନ ହେଲେ ବୋଧେ ନା।
ନା, ଅନିଶ ବାବୁ ନେଇଯା ବାବା, ଯା ମେଡିକାଲ।
ଯିବା ମେଡ଼ିକାଲ ଯିବା। ଏ ଆଜିଆ ଅନିଶ ପାଖକୁ ଯିବା, ଅନିଶ ପାଖକୁ ଯିବା, ଭଲ ହବ। ଛାତି ଟିକେ ଘଷି ଦିଅ, ଛାତି ଟିକେ ଘଷ। ତୁ ଆଣ୍ଟି ଯେ ନେମ୍ବୁଟା ଦେଲ ତାଙ୍କୁ, ତା ନେମ୍ବୁ ଦେ।
ମୋ ପେଟରେ ପୁରା ଏମିତି ଶିର ଉଠିଗଲା ଭଳିଆ।
ହଁ, ହବ। ନେ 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 ନେ, ଲେମ୍ବୁ ଦେ ତାକୁ। ଯା ଯା ଯା।
ଆଖି ଫାଖି ସବୁ ନାଲି ପଡ଼ିଗଲା ତାର ନା।
ଗ୍ୟାସ୍ ହେଇଯାଇଛି।
ଓ ଏସି ଲଗା, ଏସି ଲଗା, ମରିଯିବି।
ସେ ଦାବି ଦଉନ, ଅନ୍ ଅଛି ବା।
ସେଟା କାହାର?
ତ ଯିବା ଚାଲେ, ଅନିଶ ପାଖକୁ ଯିବା, ଦେଖିକି ଆସିବା।
ପାଟିରୁ ଗୋଟେ ଅଲଗା ଟାଇପର ବାସ୍ନା ବାହାରୁଛି।
ଗ୍ୟାସ୍ ହେଇଯାଇଛି ଜୋରେ।
ରିମୋଟ କାଇଁ?
ଲେମ୍ବୁଟା କଣ କଲୁ? ଦେ ତାକୁ ଚାଟ।
ଏସି ରିମୋଟ କାଇଁ?
ଆଁ, ସେ ରିମୋଟ ଗୋଟେ ସେଇଠି
AC remote.
ହଁ, ଧୂପକାଠି ଭଳିଆ ସ୍ମେଲ ହଉଛି ବା।
କଥା ମାନୁନି, ଶୁଣୁନି। ତାକୁ ଦେ, ସେ ଚାଟିବ। ତୁ ତାକୁ ଚିପୁଡ଼ି ପକଉଛୁ କେମିତି? ଏମିତି ଚାଟ। ମୁଣ୍ଡଟା ବଥଉଥିବ, ଟିକେ ଚିପି ଦେ ଚା ତାକୁ ଦେ, ସେ ଚାଟୁ। ଏମିତି କରୁନୁ। ଚାଲ ଯିବା, ଚାଲ ମେଡିକାଲ ଯିବା, ଆଉ ଚାଲ।
କଣ କହିବ? କୋଉ ମେଡିକାଲ ଯିବୁ, କୋଉଠି ଯିବୁ, କଣ କହିବୁ?
ତୋର ପେଟ ଗ୍ୟାସ୍ ହେଇଯାଇଛି କଣ?
ଚାଲ।
ବାନ୍ତି ଆସିଲାଣି। ଆମ୍ବିଳା ଗନ୍ଧ ହେଲା ବାନ୍ତି, ତା ପେଟ ଗ୍ୟାସ୍ ମୁଁ ଜାଣିନି। ନା, ପଲ୍ଲିକଲ ଫଟୋ ଗୋଟେ ଦେଇଦେବା ଟିକେ।
ନାଇଁ, ଡକ୍ଟର ନ ଦେଖେଇ କିଛି ଦିଅନି। ସେଇଟା ଆଇଲ, ସେ ପାଣି ଔଷଧଟା, ପାଣିଟା ସେଇଟା ଉପରେ ଯୋଉ କଲର ଔଷଧଟା ଆଣ, ଆଣ ଆଣ, ସେଇ ଔଷଧଟା ଆଣ।
କୋଉଟା? କୋଉ ପାଣି? ଆଉ ସେଇ ପରା ମୁଁ କହୁଛି, ସେଇଟା ପଲ୍ଲିକଲ ଫଟୋ। ଏଇଟା ଏଇଟା ପୁରା
ହଁ, ଦିଅ।
ହଁ, ଏ ଗ୍ୟାସ୍ କାଟିବ, ଗ୍ୟାସ୍ କାଟିବ।
ହଁ,
ଗ୍ୟାସ୍ ହେଇଥିଲେ ପଳେଇବ।
ଆଉ ଥରେ ଭଲରେ ତାକୁ ଭଲରେ
ମୋର କଣ
ହୁଁ।
କାଟିକି।
ଗୋଡ ଥରି ଲାଗିଲା ଏମିତି ବରଡା ପକେଇକି।
ତୁ ତ ବୁଝୁନୁ କଥା, ମୁଁ କଣ କହିବି ବାପା ତତେ? ମୁଁ କହୁଛି ତୁ କଷ୍ଟ କେହି ନେବେନି। ଏଟା କିଛି ନାହିଁ, ଏଟା ଇଏଟା ବା।
ଆଉ ନେ, ଆଉ କିଛି
ହେଲା,
ଲେମ୍ବୁ ଖାଇ
ନାଇଁ, ଆଉ ଲେମ୍ବୁ ଖାଉନି।
ଆଉ ଲେମ୍ବୁ ଖା। ମୁଁ ପଇସା ଦେବି, ତୁ ଯିବୁ ଦେଖେଇବୁ। ତୋର କଣ ଅସୁବିଧା?
ପଇସା କଥାଟା ବ୍ଲକରେ କଣ?
ହେଇ।
ମାନେ ସକାଳୁ ମୁଁ କାଲି ରାତିରୁ କି ମଟନ ଖାଇଲି, ମୁଁ ରାତି ସାରା ବି ଶୋଇନି କାଲି, ଶୋଇନି, ଡର ମାରିଲା।
ମୁଁ ତ ଉଠିଲା ବେଳକୁ ଇଏ ଉଠିଛି। ମୁଁ ଭାବିଲି କିଏ କବ। ମୁଁ ପାଣି ପିଇଲି, ଶୋଷ କଲା। ପାଣି ପିଇଲା କଣ,
ଆକ୍ଚୁଆଲିରେ ଆଜି ସକାଳୁ ତାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ଆମେ ବାହାରିଲୁ, ବଟ୍ ବର୍ଷା ଏତେ ଜୋର ମାନେ ରାତିରୁ ହେଉଛି, ରାତିରେ ବି ତାଙ୍କୁ ଏତେ ସିରିୟସ୍ ହେଇଗଲା, ନେଇକି ଯାଇଥାନ୍ତୁ ହସ୍ପିଟାଲ, କିନ୍ତୁ ବର୍ଷା ସକାଶେ ଆମେ ତାଙ୍କୁ ରାତିରେ ନେଇକି ଯାଇପାରିଲୁନି। ସକାଳୁ 8ଟା ବେଳୁ ବି ମାନେ ସକାଳୁ ବର୍ଷା କାଚୁଛି କାଚୁଛି କାଚୁଛି। ଏବେ ଦେଖନ୍ତୁ ଟାଇମ୍ କେତେଟା, 9:30 ହେଲାଣି। ତାପରେ ଏବେ ବର୍ଷା ଟିକେ ଛାଡ଼ିଛି, ଆମେ ଟିକେ ଜଳଖିଆ କରିକି ତାପରେ ହସ୍ପିଟାଲ ପଳେଇବୁ ଭାବୁଛୁ। ଫିର୍ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବର୍ଷା ପୁରା କଳା ଅନ୍ଧାର ଯେମିତି ପୁରା ସେଇ ଟାଇପ୍ର ଆସିଛି। ଦେଖନ୍ତୁ ବର୍ଷା ପୁରା କଳା ଅନ୍ଧାର କରିକି ଅଛି ଏପଟେ। ଆଉ କୁଆଡ଼େ ଯାଉଛୁ? ଟିକେ ଗେଟ୍ ଖୋଲିଲା ମାତ୍ରେ ଖାଲି ବାହାରକୁ ପଳଉଛି। ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ କେମିତିଆ ବର୍ଷା। ମାମା ରାତିରୁ ତମ ପୁଅ ଦେହ ଖରାପ, ରାତିରୁ ଆମେ ହସ୍ପିଟାଲ ନେଇକି ଯାଇଥାନ୍ତେ, ବର୍ଷା ଛାଡ଼ିଲାଣି। ପୁଣି ଦେଖ ଏବେ ବାହାରିଲା ଆସିକି ହସ୍ପିଟାଲ, ଏବେ ଦେଖ କେମିତି ବର୍ଷା ଘୋଡ଼େଇକି ଆଇଛି। କ'ଣ କରିବା, କ'ଣ କରିବା? ଆମ ଲୁଗାପଟା ବି କିଛି ଶୁଖି ପାରୁନି, ବର୍ଷା ଏତେ ଜୋର, ମାନେ ବାହାରିକି ଛିଡ଼ା ହେଇଛୁ, ଦୁଇଟା ଯାକ ଗାଡ଼ି ଆମର ଏଠି ଥୁଆ ହେଇଛି। ଆଉ ବର୍ଷା ବି ବହୁତ ଜୋର ଆସିଲାଣି। ମୋ ଧନ ବି ଶୋଇଛନ୍ତି। ଚାଲ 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 ଚାଲେ ଚାଲେ ଚାଲ। ଆଉ ସବୁ ଜଳଖିଆ ଖାଇବା ପାଇଁ ଭଜାଭୁଜି କରି ଭାବୁଛି। ଧନୁ, ଏ ଧନୁ, ଟିକେ ଭଲ ଲାଗୁଛି? ହାଁ, ଭଲ ଲାଗୁନି? କ'ଣ କରିବା ଯେ, ବର୍ଷା ତ ବାହାରେ ବହୁତ ଜୋର ଆସିଲାଣି। ତାରା
ମେଡ଼ିକାଲ ଯିବାନି?
ନେଇକି ଯିବା ବାବା, ମୁଁ ଜଳଖିଆ କ'ଣ ଟିକେ କରିଦେଉଛି, ଖାଇ ଦେଇକି ନେଇକି ଯିବା ଯେ। କେମିତି ଯିବା? ବର୍ଷା ତ ବହୁତ ଜୋର ଘୋଡ଼େଇକି ଆଇଲାଣି।
ଜୋର ବର୍ଷା ହେଲେ।
ଆଉ ବର୍ଷା କେମିତି ଆସିଲାଣି ଦେଖିଛ? ବର୍ଷା ପୁରା ଜୋରେ, ଦେଖୁନ କଳା ଅନ୍ଧାର କରିକି ବର୍ଷା ଆସିଲାଣି।
ଏ କୋଉଠେ ଯିବା ମେଡ଼ିକାଲ।
ର ର ର, ମୋ ଛାତି ପେନ୍ ହଉଛି, ର ର।
ଛାତିଟା ପେନ୍ ଅଛି ସେତେବେଳେ ମୁଁ ତମକୁ କହୁଛି ବାରମ୍ବାର ଯାଅ, ସିଏ ପାଣି ପିଇଦେଲେ ଭଲ ହବ।
ସିଏ ତ ନିଜେ ଦେଖଉନାହାନ୍ତି, ସେ ନିଜେ ବି ଟିକେ ଯାଇ କହୁନାହାନ୍ତି ଯେ।
ଷ୍ଟୋନ୍ ହେଇଛି ନା, ଷ୍ଟୋନ୍ ହେଇଛି ବୋଲି ବିନ୍ଧିବ, ଛାତି ଖେଞ୍ଚି ଖେଞ୍ଚି ହବ।
କାଲି ରାତିରେ ମୁଁ ତାଙ୍କୁ ଖୁଆଇଦେଲି, ସେ ହାତରେ ବି ଉଠିକି ଖାଇ ପାରୁନାହାନ୍ତି। ଏବେ ଏଇଠି କୋଳଥ ପାଣି ମାମା ସିଝେଇକି ରଖିଛନ୍ତି, ତାଙ୍କୁ ଟିକେ କୋଳଥ ପାଣି ଏବେ ପିଇବାକୁ ଦେବି।
ଏଠୁ ଆଉ ଉଠେ ଭାଉଜ, କୋଳଥ ପାଣି ନେଇକି ଆଇଲ ଭାରି, ସେ ପିଇଦବ ଭଲ।
କେମିତି ବର୍ଷା ଯେ ଘର ଦ୍ୱାର ଶୁଖୁନାହିଁ। ଉଠିଲ ହେଇ ଧନା, ଉଠିଲ ଉଠିଲ,
କଣ ସେ?
କୋଳଥ ପାଣି ଟିକେ
ଆଉ କୋଳଥ ପାଣି ପିଇଲେ କଣ ହବ? ତ ବଡ ହେଇଗଲାଣି।
ହଉ, ତମେ ପିଅ, ଦେଖିବା କ'ଣ ହଉଛି। ତମେ ପିଅ, ଉଠ।
ସବୁଆଡୁ
ପିଇଦେ ପିଇଦେ।
ଦେଖିବା କ'ଣ ଟିକେ ଜଳଖିଆ କ'ଣ ଟିକେ କରିଦେଉଛି, ଖାଇଦେବା। ଖାଇଦେଇକି ନେଇ ଅଟୋ ଡାକିକି ପଳେଇବା ନହେଲେ ବାଇକ୍ରେ ଯାଇ ହେବନି ଏତେ ବାଟ। ଯଦି ସଞ୍ଜୀବନୀରେ ଆମକୁ ମେଡ଼ିସିନ ଦେଇ ଦେଇଥାନ୍ତେ ତାହେଲେ ଏତେ ପ୍ରୋବ୍ଲେମ୍ ହେବାକୁ ପଡ଼ିନଥାନ୍ତା। ସେଠି ସେ ମେଡ଼ିସିନ ଦେଲେନି, ଖାଲି ରିପୋର୍ଟ ଦେଖିକି ଲେଖିକି ଛାଡ଼ିଦେଲେ। 6 ନମ୍ବର ନେଇଯିବା, ଦେଖିବା ସେଇଠି କାଳେ ମେଡ଼ିସିନ ଦେବେ କ'ଣ କରିବେ।
କ'ଣ କରିବା?
ହଉ, ତମେ ବସ, ମୁଁ ଟିକେ ଜଳଖିଆ
ବର୍ଷା ଆଇଲାଣି ବି, ସେଇଥିପାଇଁ ବର୍ଷା ଜୋରରେ ଆଇଲାଣି। ହବ ବୋଧେ ପାଗ, ଏଇ ବର୍ଷା ପକଉଛି ବା। ହଁ, ଏଇଠି ଟିପି ଟିପି ପକଉଛି।
କାହାକୁ ଡାକି, କୋଉ ଅଟୋ ଅଟୋବାଲାକୁ ଡାକି, ଅଟୋବାଲାକୁ
ଆଁ, ଅଟୋରେ ଯିବା ନହେଲେ, ଅଟୋରେ ଯିବା, ସିଏ ରହିବ ସେଠି।
ରହିବ କାହିଁକି?
ଆଁ,
ଅଟୋବାଲାକୁ ଛାଡ଼ିଦେବା, ସେଠୁ ଆଉ ଗୋଟେ ଅଟୋ କରିକି ପଳେଇ ଆସିବା
ଅଟୋ ହେଲେ ଭଲ ହବ।
ନା। ଆଉ ଏଠୁ ଅଟୋବାଲା କରିକି ଯାଉଥିବ, ସେଠି ଆମକୁ କେତେ ସମୟ ଲାଗିବ କେତେ ନାହିଁ।
ଏଇଟା କ'ଣ ମରିଗଲା ନା କ'ଣ?
ଏଇ ପନିପରିବା ଟିକେ କଟେଇ ଦଉନି, ଯାହା ଗୋଟେ କଲା ଆସି ଖାଲି
ଆରେ ଇଏ କଣ? ଆରେ ଏ ହଁ
ଯାଇ କଣ ସେ ଶୋଇଥାନ୍ତି ଶୋଇଥାନ୍ତି।
ଗୋଟେ ଭାଇ।
ଯାଉଛି କଣ ଟିକେ ଜଳଖିଆ କରିଦେବି, ଖାଇଦେବା ଆଉ ଯିବା। ହଁ ମା, ଆଉ ଟିକେ ପରେ ଆସ।
ଉଲ୍ଟା କଥା କେମିତି ସେ ଭାବୁ?
ମୁଁ ଭାବିଲି ମୁଁ ତାଙ୍କୁ ଖୁଆଇଦେବି।
ନା, ମୁଁ ଖାଇ ମୋର।
ହାତ ଖାଇପାରିବ?
ଆଗକୁ ଆଗକୁ।
ସେ ଖୁଆଇଦବ, ତୁ କାଇଁ ମନ କର।
ହଁ,
ତାର ସେଇଥିରେ ଖାଉନ, ନିଅ ସେଇଥିରେ ଖାଅ, ସେଇଥିରେ ଖାଅ। ଚପଲ ନାହିଁ, ସେଇ ଚପଲ ପିନ୍ଧିକି ଯାଉଛି।
ହୁଁ, ଦାମିକିଆ ଚପଲଟା ବା ପାରାଗନ ଇଲାଷ୍ଟିକ ବ୍ରାଣ୍ଡ। କଣ ହେଇଛି?
ସେ ଯୋଉ ଖାଇଲା ଜୀର୍ଣ୍ଣ ହେଲା, ତାର ଜୀର୍ଣ୍ଣ ହେଇନି ଟୋଟାଲ।
ଗ୍ୟାସ୍, ହେଭି ଗ୍ୟାସ୍। ସେ ମଟନ ଖାଇକି ମୋର ଫଟନ ହେଇଗଲା। ସେ ଷ୍ଟୋନ ଏଡ଼ ବଡ଼ ହେଇଯାଇଛି ବୋଧେ। ମତେ ଲାଗୁଛି କିଲେ କିଲେ ପାଖାପାଖି ହେଇଯାଇଛି।
ତୁ ସବୁ ଜାଣି ଦଉଛୁ।
ଆଜି ଦେଖା ଫଟୋ ଉଠା ସବୁ। ଯଦି ଯାଉଛୁ, ମେଡ଼ିସିନ କ୍ଲିଅର କରି ଖା। ସବୁ ଫଟୋ ଉଠେଇକି ଇଏ କର, ଆଉ ମେଡ଼ିସିନ ଆଣି ଥୋଇଦେବୁ ତା ଭଳିଆ।
ଆଖିଟା କାଇଁ ପେନ୍, ମୁଣ୍ଡଟା, ଆଖିଟା କାଇଁ ପେନ୍?
ସବୁ
ମୁଣ୍ଡ ପରା ଗ୍ୟାସ୍ ଉଠି ଯାଇଛି ମୁଣ୍ଡକୁ।
ମେଡିକାଲ ଯିବ ଟିକେ। ଭାଇର ଦେହ ଖରାପ।
ନା, ଆସ, ବସ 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 ବସ, ସେଠି କରିବି ତ।
ଚାଲେ। ହଉ,
କହିକି ଟିକେଟ କାଟିବୁ।
କହିବ ତ ସେ ତ କିଛି କହିବା ଦରକାର ନାହିଁ, ଖାଲି ଟିକେଟ ଏମିତି କାଟିଦେବେ। କିଛି କହିବା ଦରକାର ନାହିଁ।
କହିଲେ ସିନା ରୁମ୍ କିଛି
କହିବେନି ରେ। ମୁଁ ବା କହିଥିଲି, ମତେ କୁକୁର କାମୁଡ଼ିଥିଲା, କହିଥିଲି କି? ଭାଇ ସେପଟୁ ଯାଇଛି। କଣ କହିବ? ଆସ ଆସ ଆସ। ଏଇଟା ନୁହଁ ବୋଧେ? ଆଁ।
ଏଇଟା ହେଲା 6 ନମ୍ବର ଅଲ୍ଟ୍ରାସାଉଣ୍ଡ ହବାର ରୁମ୍ଟା। ଏଠି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କହିଲ? ଲୋକ ଯେତେ କହୁଛନ୍ତି ଇମର୍ଜେନ୍ସି ଇମର୍ଜେନ୍ସି ହେଲା, ଏଠି କେହି କରୁନାହାନ୍ତି। ମାନେ କାଲି ବି ତ ଖୋଲିବ ନା ଅଲ୍ଟ୍ରାସାଉଣ୍ଡ ପାଇଁ, କାଲି ବି ଟାଇମ୍ ସେ ଦେଉନି।
ନା, କାଲି ନା, 14 ତାରିଖ
ଡାଇରେକ୍ଟ 14 ତାରିଖ 15 ତାରିଖ ପର୍ଯ୍ୟନ୍ତ।
ପେସେଣ୍ଟ ମରିଗଲା ପରେ ଅଲ୍ଟ୍ରାସାଉଣ୍ଡ କରିବେ ତା ଡେଡ୍ ବଡି କି।
ପେସେଣ୍ଟ ମରିଗଲା ପରେ ଅଲ୍ଟ୍ରାସାଉଣ୍ଡ କରିବେ। ଛାଡ଼, ଆଉ
କାମ ନାହିଁ ଲୋକମାନଙ୍କର।
କହୁଛନ୍ତି, 14 ତାରିଖ ଦିନ। 14 ତାରିଖ ଆମର ଯାହାର ଗୋଟେ ଏମର୍ଜେନ୍ସି ଥିବ।
14 ତ କାଲି ବା 10 ତାରିଖ। ହଁ, ଇମର୍ଜେନ୍ସି ପରା। ପୁରେଇ ଦଅନ୍ତି କ୍ୟାମେରା ନେଇକି ତା ମୁହଁରେ ଶଳା।
ସେ ତ କହିଲା ନା, କହିଲା ତମେ ଯାଇକି ଅଲ୍ଟ୍ରାସାଉଣ୍ଡ କରିକି ଆସ। ଏଇଠି ଅଲ୍ଟ୍ରାସାଉଣ୍ଡ ଏଇଠି ହେଉଛି, କହୁଛି 14 ତାରିଖ। ଆମେ କଣ ଏଇନି? ସେ କହିଲା 14 ତାରିଖ ଦିନ। ମାନେ ଗାଣ୍ଟି ମସ୍ତାନ କାଟୁଛନ୍ତି।
ଆସ ଝିଅ ଘରୁ।